ଟେଷ୍ଟ ଯେଉଁଟାକି urine pregnancy test kit test ଆମେ କହୁଛୁ, ସେଥିରେ ଏଇଟା ପଜିଟିଭ୍ ଆସିବ। ଯଦିଓ କେବେ କେବେ ଏଟାରେ କ'ଣ ହୁଏ ନା, ପର୍ଟିକୁଲାରଲି ଦୁଇଟି ଗାର ଯେଉଁଟା ଆମେ ଦେଖୁ ପ୍ରେଗନେନ୍ସି କିଟ୍ରେ, ସେମିତି ନ ହେଇକି ଗୋଟେ ଗାର ପୁରା ଡାର୍କ ଆସିବ ଏବଂ ଗୋଟେ ଗାର ଫେଣ୍ଟ ଆସିବ। ନମସ୍କାର, ମୁଁ ଡକ୍ଟର ଅଭିପ୍ସା ମିଶ୍ର, ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଭାଗରେ ଉତ୍କଳ ହସ୍ପିଟାଲରେ ଆଜ୍ ଏ ସିନିୟର କନସଲଟାଣ୍ଟ ଏବଂ ଲାପ୍ରୋସ୍କୋପିକ୍ ସର୍ଜନ ହିସାବରେ କାର୍ଯ୍ୟରତ ଅଛି। ଏକ୍ଟୋପିକ୍ ପ୍ରେଗନେନ୍ସି ହେଉଛି ଗୋଟେ ପ୍ରକାର ପ୍ରେଗନେନ୍ସି ରିଲେଟେଡ଼୍ କମ୍ପ୍ଲିକେସନ୍, ଯେଉଁଥିରେ ଆମର ପେସେଣ୍ଟ ଯେତେବେଳେ କନସିଭ୍ କରେ, ସେତେବେଳେ ଏମ୍ବ୍ରିଓଟି ତା'ର ନର୍ମାଲ ସ୍ଥାନରେ ଯାଇ ନ ରହି, ଗର୍ଭାଶୟରେ ନ ରହି ଯଦି ଅନ୍ୟ କୌଣସି ଜାଗାରେ ଯାଇକି ରହୁଛି, ଯେମିତିକି ଫ୍ୟାଲୋପିଆନ୍ ଟ୍ୟୁବ୍ ହେଲା, ଓଭାରି ହେଲା କିମ୍ବା ଆବଡୋମିନାଲ କ୍ୟାଭିଟି ମଧ୍ୟରେ ରହିଲା, କିମ୍ବା ପ୍ରିଭିୟସ୍ ସ୍କାରଟି ଯଦି ହେଇଥିବ, ସିଜରିଆନ୍ ସ୍କାରଟି, ସେ ସ୍କାର ଜାଗାରେ ଯାଇକି ଲାଖି ରହିଲା, ତାହେଲେ ଆମେ ତାକୁ ଏକ୍ଟୋପିକ୍ ପ୍ରେଗନେନ୍ସି କହୁ। ଏଇଟା ଗୋଟେ ପ୍ରକାର ପ୍ରେଗନେନ୍ସି ରିଲେଟେଡ଼୍ କମ୍ପ୍ଲିକେସନ୍। ଆଚ୍ଛା, ତ ଏଇଟା ଆମେ ଦେଖିବା କେଉଁ କେଉଁ କଣ୍ଡିସନରେ ଏଇ ଏକ୍ଟୋପିକ୍ ପ୍ରେଗନେନ୍ସିର ରିସ୍କଟା ବଢ଼ିଯାଏ। ସପୋଜ୍ ଗୋଟେ ପେସେଣ୍ଟର ପୂର୍ବରୁ ଆଗରୁ ପେଲଭିକ୍ ଇନଫ୍ଲାମେଟରୀ ଡିଜିଜେସ୍, ଯେମିତିକି ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜେସ୍ ରହିଛି, ପ୍ରିଭିୟସଲି କୌଣସି ପ୍ରକାର ଅସ୍ତ୍ରୋପଚାର ହେଇଛି ତାର ଫେଲୋପିଆନ୍ ଟ୍ୟୁବ୍ ଉପରେ, ଯେମିତିକି ଫ୍ୟାମିଲି ପ୍ଲାନିଂ ଅପରେସନ୍, BTL ବୋଲି ଆମେ କହୁଛୁ, କିମ୍ବା ପୂର୍ବରୁ ସପୋଜ୍ ପେସେଣ୍ଟଟି ସ୍ମୋକିଂ କରୁଛି, କିମ୍ବା କୌଣସି ପ୍ରକାର ଗୋଟେ ପର୍ଟିକୁଲାର ଟାଇପ୍ର ଇଣ୍ଟ୍ରାୟୁଟ୍ରାଇନ୍ ଡିଭାଇସ୍ ୟୁଜ୍ କରୁଛି, ତାହେଲେ ମଧ୍ୟ ଏଇ ଏକ୍ଟୋପିକ୍ ପ୍ରେଗନେନ୍ସିର ଚାନ୍ସେସ୍ ବଢ଼ିଯାଏ। ସପୋଜ୍ ଆଗରୁ ପେସେଣ୍ଟଟିର ଏକ୍ଟୋପିକ୍ ପ୍ରେଗନେନ୍ସି ହେଇଛି, ସେକେଣ୍ଡ ଥର ମଧ୍ୟ ପ୍ରେଗନେନ୍ସି ଯଦି ହେଉଛି, ସେଥିରେ ମଧ୍ୟ ରିସ୍କ ଫ୍ୟାକ୍ଟର ବଢ଼ିଯାଉଛି। ସୋ ୟାର ଲକ୍ଷଣ ହେଉଛି ପେସେଣ୍ଟଟିର ପ୍ରେଗନେନ୍ସି ଟେଷ୍ଟ, ଯେଉଁଟାକି urine pregnancy test kit test ଆମେ କହୁଛୁ, ସେଥିରେ ଏଇଟା ପଜିଟିଭ୍ ଆସିବ। ଯଦିଓ କେବେ କେବେ ଏଟାରେ କ'ଣ ହୁଏ ନା, ପର୍ଟିକୁଲାରଲି ଦୁଇଟି ଗାର ଯେଉଁଟା ଆମେ ଦେଖୁ ପ୍ରେଗନେନ୍ସି କିଟ୍ରେ, ସେମିତି ନ ହେଇକି ଗୋଟେ ଗାର ପୁରା ଡାର୍କ ଆସିବ ଏବଂ ଗୋଟେ ଗାର ଫେଣ୍ଟ ଆସିବ, ସେଇଟା ବି ହେଇପାରେ। ପ୍ଲସ୍ ପେସେଣ୍ଟର ସିମ୍ପଟମ୍, ଯେମିତିକି ପେସେଣ୍ଟର ଆମେନୋରିଆ ହେବ, ଋତୁସ୍ରାବ ବନ୍ଦ ହେଇଯିବ, ବେଳେବେଳେ ତଳିପେଟ ପେନ୍ ହେଇପାରେ, ଭମିଟିଂ, ନଜିଆ, ଭମିଟିଂ, ଯେମିତି ପ୍ରେଗନେନ୍ସି ରିଲେଟେଡ଼ ମାଇନ୍ୟୁଟ୍ ସିମ୍ପଟମ୍ ଯେଗୁଡ଼ା, ସେଗୁଡ଼ା ରହିବ, କିନ୍ତୁ ପେନ୍ ଆଉ ମଝିରେ ମଝିରେ ସ୍ପଟିଂ ମଧ୍ୟ ଦେଖାଦିଏ। ଏଥିରେ ଗୋଟେ କନଫ୍ୟୁଜନର ଷ୍ଟେଟ୍ ଆସେ ଯେତେବେଳେ କ'ଣ ହୁଏ ନା, ସପୋଜ୍ ପେସେଣ୍ଟଟିର ଋତୁସ୍ରାବ ବନ୍ଦ ହେଇଯାଇଛି ଏବଂ ତା'ର ପର୍ଟିକୁଲାର ପିରିୟଡ଼ ଟାଇମ୍ରେ ପୁଣି ଅଳ୍ପ ଟିକେ ଟିକେ ସ୍ପଟିଂ ହେଇଛି, ତ ସେଥିରେ ପେସେଣ୍ଟମାନେ କନଫ୍ୟୁଜ୍ ହେଇଯାଆନ୍ତି ଯେ ଏଇଟା ଆକ୍ଚୁଆଲି ପ୍ରେଗନେନ୍ସି ଅଛି ନା ନାହିଁ। ସେମାନେ ଭାବନ୍ତି ଏଇଟା ନର୍ମାଲ ପିରିୟଡ଼ ଆସିଛି। କିନ୍ତୁ ସେଇ ଯେତେବେଳେ ସେମାନଙ୍କୁ କୌଣସି ପ୍ରକାର ଡାଉଟ୍ ହେଉଛି, ଯେମିତି ପ୍ରେଗନେନ୍ସି ରିଲେଟେଡ଼ ସିମ୍ପଟମ୍ ହେଉଛି କିନ୍ତୁ ମଝିରେ ମଝିରେ ବ୍ଲିଡ଼ିଂ ମଧ୍ୟ ହେଉଛି, ତାଙ୍କୁ ଇମିଡ଼ିଏଟଲି ଯାଇକି ତାଙ୍କ ଗାଇନୋକୋଲୋଜିଷ୍ଟକୁ ଦେଖା କରିବା ଉଚିତ। ଯେତେବେଳେ କ'ଣ ହୁଏ ନା, ଆମେ ଯେତେବେଳେ ସେଇ ଟାଇମ୍ରେ, ଯେତେବେଳେ ଫାର୍ଷ୍ଟ 5 ୱିକ୍ରୁ 8 ୱିକ୍ ମଧ୍ୟରେ ଏଇ ଡିଜିଜ୍ଟି ଡାଇଗ୍ନୋସିସ୍ ହେଇଯାଏ, ତାହେଲେ ଯେଉଁ କମ୍ପ୍ଲିକେସନ୍ ହୁଏ ତାର, ଯେମିତିକି ହଠାତ୍ ପେଟ ଭିତରେ ଯଦି ଏକ୍ଟୋପିକ୍ ପ୍ରେଗନେନ୍ସି ଫାଟି ଯାଉଛି, ତାହେଲେ କ'ଣ ହୁଏ ନା, ବହୁତ ବେଶୀ ବ୍ଲିଡ଼ିଂ ପେଟ ଭିତରେ ହେଇକି ପେସେଣ୍ଟ ସକ୍ରେ ଯାଇକି ଡେଥ୍ ମଧ୍ୟ ହେବାର ଆମେ ଦେଖିଛୁ। ଏଇସବୁ କମ୍ପ୍ଲିକେସନ୍କୁ ଆମେ ରୋକିପାରିବା ଯଦି ଆମେ ତା'ର ଡାଇଗ୍ନୋସିସ୍ଟା ଅର୍ଲି କରିପାରିବା। ସେଇଟା କେବଳ ଗାଇନୋକୋଲୋଜିଷ୍ଟ ହିଁ କରିପାରିବେ। ସେତେବେଳେ କ'ଣ କରାଯାଏ ନା, ଗୋଟେ ବ୍ଲଡ଼ ଟେଷ୍ଟ କରାଯାଏ, ସିରମ୍ ବିଟା HCG। ସେଇଟାକୁ ମନିଟର କରିବାକୁ ପଡ଼େ। Maybe every 2 to 3 ଡେଜ୍ରେ ଏଟାକୁ ରିପିଟ୍ କରିବାକୁ ପଡ଼ିପାରେ। ରିପିଟ୍ କଲେ ଦେଖାଯାଏ ଯେ ଯେମିତି ଆମର ନର୍ମାଲ ପ୍ରେଗନେନ୍ସିରେ ଡବଲିଂ ହୁଏ, ସେଇଟା ଏଇଥିରେ ଏକ୍ଟୋପିକ୍ ପ୍ରେଗନେନ୍ସିରେ ଡବଲିଂ ହୁଏନି, ଅଳ୍ପ ବଢ଼େ କିନ୍ତୁ ଡବଲ୍ ହୁଏ ନାହିଁ। ପ୍ଲସ୍ ସବୁଠୁ ବେଷ୍ଟ ମୋଡାଲିଟି ଡାଇଗ୍ନୋସିସ୍ ରହୁଛି ଅଲ୍ଟ୍ରାସୋନୋଗ୍ରାଫି, ଯେଉଁଟା ଟ୍ରାନ୍ସଭଜେନାଲ ସୋନୋଗ୍ରାଫି କହିଥାଉ ଆମେ। ସେଇଥିରେ ଏଇଟା ଜଣାପଡ଼ିଯାଏ ଯେ ସେଇ ଏକ୍ଟୋପିକ୍ ପ୍ରେଗନେନ୍ସିଟା କେଉଁ ଜାଗାରେ ଅଛି, ଯାହାର ମୋଷ୍ଟ କମନ୍ ସାଇଟ୍ ହେଉଛି ଫେଲୋପିଆନ୍ ଟ୍ୟୁବ୍। ସେଥିରେ ଜଣାପଡ଼ିଯାଏ ଯଦି ଅଛି, କିମ୍ବା ଓଭାରିରେ ଯଦି ଅଛି ଜଣାପଡ଼ିଯାଏ। ପ୍ଲସ୍ ସ୍କାର ପ୍ରେଗନେନ୍ସି ମଧ୍ୟ, ଏଗୁଡ଼ା ସବୁକିଛି ଅଲ୍ଟ୍ରାସାଉଣ୍ଡରେ ପ୍ରାୟ ଜଣାପଡ଼ିଯାଏ। ଏବଂ ୱେଦର ସେଇ ଏକ୍ଟୋପିକ୍ଟା ରପ୍ଚର ହେଇଛି ନା ରପ୍ଚର ହେଇନାହିଁ, ସେଟା ମଧ୍ୟ ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼ିଯାଏ। ସୋ ଏଇ ଡାଇଗ୍ନୋସିସ୍ କରିଲା ପରେ ଆମର ଟ୍ରିଟମେଣ୍ଟଟା କ'ଣ ତା'ର? ସୋ ଏଠିରେ କ'ଣ ନା ଦୁଇ ପ୍ରକାର ଟ୍ରିଟମେଣ୍ଟ ଅଛି। ଗୋଟେ ହେଉଛି ମେଡ଼ିକାଲ ମ୍ୟାନେଜମେଣ୍ଟ, ଗୋଟେ ହେଉଛି surgical management. So medical management ସେତେବେଳେ ଆମେ କରିପାରିବା ଯଦି ଆମେ ତାକୁ ଆର୍ଲି ଡାଇଗ୍ନୋସିସ୍ କରିବା ରପ୍ଚର ହେବା ପୂର୍ବରୁ। ସୋ ସେତେବେଳେ କ'ଣ କ'ଣ କ୍ରାଇଟେରିଆ ଆମର ଅଛି? ସପୋଜ୍ ତା'ର ବିଟା HCG ମାତ୍ରାଟା କମ୍ ଅଛି, ପ୍ଲସ୍ ତାର ସେମିତି ଭାଇଟାଲି ପେସେଣ୍ଟ ଷ୍ଟେବଲ୍ ଅଛି, ପେସେଣ୍ଟ ସକ୍ରେ ନାହିଁ, ପେସେଣ୍ଟ ଚାଲୁଛି ଫିରୁଛି ସବୁ କରୁଛି, କିନ୍ତୁ ତାର ପ୍ରେଗନେନ୍ସିରେ ମାନେ ଫାଲୋପିଆନ୍ ଟ୍ୟୁବ୍ରେ ଏକ୍ଟୋପିକ୍ ପ୍ରେଗନେନ୍ସି ଅଛି, ପ୍ଲସ୍ ତାର ଅଲ୍ଟ୍ରାସାଉଣ୍ଡ ଆମେ ଦେଖିବୁ ସେ ଯେଉଁ ଫିଟସ୍ର ହାର୍ଟ ଆକ୍ଟିଭିଟି ଆସିନାହିଁ, ଏଇସବୁ କଣ୍ଡିସନରେ ଆମେ ଇଞ୍ଜେକ୍ସନ୍ ଏକ ମିଥୋଟ୍ରେକ୍ସେଟ୍ ଦେଇଥାଉ, ଯେଉଁଟାକି ଆମେ ମନିଟର କରୁ ତାପରେ ସିରମ୍ ବିଟା HCG ସହିତ, ଯେଉଁଟାକି ତାର ମେଡ଼ିକାଲ ମ୍ୟାନେଜମେଣ୍ଟ। କିନ୍ତୁ ସର୍ଜିକାଲ ମ୍ୟାନେଜମେଣ୍ଟ କେତେବେଳେ କରାଯାଏ? ସପୋଜ ସେ ପେସେଣ୍ଟଟି ଏକ୍ଟୋପିକ୍ ପ୍ରେଗନେନ୍ସି ଧରିକି ଆସିଛି ଏବଂ ରପ୍ଚର ହେଇଯାଇଛି, ପେଟ ଭିତରେ ପ୍ରବଳ ମାତ୍ରାରେ ବ୍ଲଡ଼ ଜମା ହେଇଯାଇଛି, ପେସେଣ୍ଟ ସକ୍ରେ ଆସିଛି, ଭାଇଟାଲି ସେ ଷ୍ଟେବଲ୍ ନାହିଁ, ସେତେବେଳେ ଆମକୁ ଇମିଡ଼ିଏଟ୍, ଏଟା ଯେହେତୁ ଗୋଟେ ଲାଇଫ୍ ଥ୍ରେଟନିଂ କଣ୍ଡିସନ୍, ଆମକୁ ଇମିଡ଼ିଏଟଲି ତାକୁ ଅପରେସନ୍ ପାଇଁ ନେବାକୁ ପଡ଼େ। ଏଥିରେ ଦୁଇ ପ୍ରକାର ଅପରେସନ୍ ହେଇପାରିବ। ଗୋଟେ ହେଉଛି ଲାପ୍ରୋସ୍କୋପି, ଯେଉଁଟାକି କି ହୋଲ୍ ସର୍ଜରୀ ଆମେ କହୁ। ସେଥିରେ ଜେନେରାଲ ଆନାସ୍ଥେସିଆ ଅଣ୍ଡରରେ ଦୁଇରୁ ତିନୋଟି ଛୋଟ କଣା କରାଯାଏ ପେଟରେ ଏବଂ ତାପରେ ସେଟା ପେସେଣ୍ଟ ଯେତେବେଳେ ଅପରେସନ୍ ପରେ, ଇଭେନ୍ ଏଟା ଗୋଟେ ଡେ କେୟାର ବେସିସ୍ରେ ବି କରାଯାଏ। ସକାଳେ ସପୋଜ ଅପରେସନ୍ ହେଲା, ପେସେଣ୍ଟ ଭଲ ରହିଲା, ଇଭିନିଂରେ ଆମେ ପେସେଣ୍ଟକୁ ଡିସଚାର୍ଜ ବି କରିଦେଇଥାଉ। କିନ୍ତୁ ଯଦି ପେସେଣ୍ଟ ବହୁତ ହି କ୍ରିଟିକାଲ ଅଛି, ତାହେଲେ ଆମେ ତାକୁ ଇମିଡ଼ିଏଟଲି ଓପନ୍ ସର୍ଜରୀ ପ୍ରିଫର୍ କରୁ, ସୋ that ଆମେ ସେଇ ଯେଉଁ ଜାଗାରୁ ବ୍ଲିଡ଼ିଂ ହେଉଛି ତାର ଏକ୍ଟୋପିକ୍ ପ୍ରେଗନେନ୍ସିରେ, ସେଇ ଜାଗାଟାକୁ ଆମେ ଇମିଡ଼ିଏଟଲି ତାକୁ କାଢ଼ି ଦେଇଥାଉ। ଯେଉଁଟାକି ବେଳେବେଳେ ଆମେ ଚେଷ୍ଟା କରୁ ସେଇ ଟ୍ୟୁବ୍ଟାକୁ ବଞ୍ଚାଇବା ପାଇଁ, କିନ୍ତୁ କ୍ୱଚିତ କେସ୍ରେ ବେଳେବେଳେ ଏଇଟା ହେଇପାରେ ନାହିଁ। ସୋ ସମ୍ପୂର୍ଣ୍ଣ ରୂପରେ ଆମକୁ ଟ୍ୟୁବ୍ଟାକୁ କାଢ଼ିବାକୁ ପଡ଼େ। ସୋ ପେସେଣ୍ଟଙ୍କର କମନ୍ କ୍ୱେଶ୍ଚନ୍ ହେଉଛି ଯେ ମ୍ୟାଡ଼ାମ୍, ଏକ୍ଟୋପିକ୍ ପ୍ରେଗନେନ୍ସି ଆପଣ ତ ଟ୍ୟୁବ୍ କାଢ଼ିଦେଲେ, ଆମେ ନେକ୍ସଟ ଟାଇମ୍ ପ୍ରେଗନେଣ୍ଟ ହେଇପାରିବୁ ନା ନାହିଁ? ଅବଭିୟସଲି, ଯେହେତୁ ଅନ୍ୟପଟ ଟ୍ୟୁବ୍ଟି ଭଲ ଅଛି, ଦୁଇଟା ଯାକ ଓଭାରି ତାର ଭଲ ଅଛି, ଯଦିଓ ଟିକେ ଟାଇମ୍ ଲାଗେ ପ୍ରେଗନେନ୍ସି ହେବା ପାଇଁ, କିନ୍ତୁ ସେ ଆଉ ଥରେ ପ୍ରେଗନେନ୍ସି ରଖିପାରିବ। ଆଚ୍ଛା, ଏଇ ଯେଉଁ ଜିନିଷଟା ହେଲା ଏକ୍ଟୋପିକ୍ ପରେ, ଏବେ ଆମେ କ'ଣ କ'ଣ ପ୍ରିକସନ୍ ନେକ୍ସଟ ଟାଇମ୍ ପାଇଁ ନେଇପାରିବା? ଫାର୍ଷ୍ଟ ଅଫ୍ ଅଲ୍ ତ ଯେତେବେଳେ ଏଇ ଟ୍ରିଟମେଣ୍ଟଟା ହେଇଯିବ, ଆମେ ଫାର୍ଷ୍ଟ 3 ମାସରୁ 6 ମାସ ପର୍ଯ୍ୟନ୍ତ ଗର୍ଭଧାରଣ କରିବା ପାଇଁ ମନା କରିଥାଉ। ତାପରେ ଯେତେବେଳେ ସେ ପ୍ରେଗନେନ୍ସି ହେବାକୁ ମାନେ ପ୍ଲାନିଂ କରିବାର ଥାଏ, ସେତେବେଳେ ୱାନ୍ ମନ୍ଥ ପ୍ରାୟର ସେ ଆସିକି ପ୍ରି କନସେପସନାଲ୍ କାଉନସିଲିଂ ପାଇଁ ଡକ୍ଟରକୁ ଦେଖା କରିବା ଉଚିତ। ତାପରେ ଇମିଡ଼ିଏଟଲି ପ୍ରେଗନେନ୍ସି ରହିଲା ପରେ ଯେମିତି ଚେକଅପ୍ ମାସକୁ ମାସ କରାଯାଏ, ସେଇଟା ନିଶ୍ଚୟ ଦରକାର। ଏଥିରେ ମେନ୍ ହେଉଛି, ଯେହେତୁ ପେସେଣ୍ଟ ମାନେ ନିଜକୁ ନେଗ୍ଲେକ୍ଟ କରିଦିଅନ୍ତି, ସେମାନେ ଜାଣି ନିଜେ ପାରନ୍ତିନି ଯେ ସେମାନେ ପ୍ରେଗନେଣ୍ଟ ଅଛନ୍ତି କି ନାହିଁ, କାହିଁକିନା ସେମାନେ କୌଣସି ପ୍ରକାର ଗର୍ଭ ନିରୋଧକ ବଟିକା କିମ୍ବା କପର ଟି ହେଲା କି କିଛି ୟୁଜ୍ କରନ୍ତିନି। କିନ୍ତୁ ବିନା ପ୍ରୋଟେକ୍ସନରେ ଯଦି ରିଲେସନ୍ ଅଛି ଏବଂ ପିରିୟଡ଼ ଗଡ଼ି ଯାଉଛି, ମଝିରେ ମଝିରେ ଇରେଗୁଲାର ସ୍ପଟିଂ ହେଉଛି, ବ୍ଲିଡ଼ିଂ ହେଉଛି, ଏଗୁଡ଼ାରେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଯାଇକି ଗାଇନୋକୋଲୋଜିଷ୍ଟକୁ ଦେଖା କରିବା ଉଚିତ, ସୋ that ଏଇଟା ଜଲ୍ଦି ଡାୟଗ୍ନୋସିସ୍ ହେଇପାରିବ। ଆଉ ଗୋଟେ କଣ୍ଡିସନ୍ ଏଥିରେ ମୁଁ କହିବାକୁ ଚାହୁଁଛି, ଗୋଟେ ହେଉଛି ହେଟେରୋଟୋପିକ୍ ପ୍ରେଗନେନ୍ସି, ମାନେ ପେସେଣ୍ଟଟି ଏକ୍ଟୋପିକ୍ ପ୍ରେଗନେନ୍ସି ମଧ୍ୟ ଅଛି, ପ୍ଲସ୍ ତାର ଗର୍ଭାଶୟ ମଧ୍ୟରେ ବି ପ୍ରେଗନେନ୍ସି ରହିଛି। ଏଇଟା ବହୁତ ହି ରେୟାର, କିନ୍ତୁ ଆମେ ଦେଖିଛୁ ବେଳେବେଳେ କ'ଣ ହୁଏ ନା, ଏକ୍ଟୋପିକ୍ ପ୍ରେଗନେନ୍ସି ଅପରେସନ୍ ହେଲା ପରେ ପେସେଣ୍ଟଟି ଧୀରେ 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 ତାର ବିଟା HCG level ଯେହେତୁ ଖସିଯାଏ ନା, ତେଣୁ ଆମେ ପରେ ତାକୁ ଅଲ୍ଟ୍ରାସାଉଣ୍ଡ କରି କନଫର୍ମ ମଧ୍ୟ କରିଛୁ ଯେ ନାଇଁ, ୟୁଟ୍ରସ୍ ଗର୍ଭାଶୟ ମଧ୍ୟରେ ପୁଣି ନର୍ମାଲ ଗୋଟେ ଶିଶୁଟେ ଗ୍ରୋ କରୁଛି। ସୋ ଏଇଟା ବହୁତ ହି ରେୟାର କଣ୍ଡିସନ୍ ଷ୍ଟିଲ୍। ସେଇ ପାଇଁ ଅପରେସନ୍ ପରେ ମଧ୍ୟ ପେସେଣ୍ଟକୁ ଫଲୋ ଅପ୍ କରିବା ଉଚିତ ଗାଇନୋକୋଲୋଜିଷ୍ଟଙ୍କ ସହିତ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।